ଘର ଭିତରେ ଦେଖିଛୁ?
ଘର ପୁରା ଖୋଲୁନି।
କାହିଁ?
ଏଇଠି ଶାନ୍ତି। ମୁଁ ଗଲାବେଳେ ବାହାର ପଟେ ଦେଇଥିଲି, ତୋ ଯୋଗନି ଛାଡ଼ କାଢିକି ଭିତର ପଟେ ଦେଇ ଦେଇଛି।
ଡାକ।
ନା ବାଳନା ଆସିର ଖୁର ମାରିଦେବେ ନା, ଖୁର ମାରିକି ଆଇଛି ରେ, ମନେ ଅଛି ତାହେଲେ। ଏଇଠି ଶାନ୍ତି, ଡାକିବି କି?
ଡାକ, ନ ଡାକିଲେ ଯିବୁନି।
ଆଉ ତାହେଲେ ଡାକୁଛି। ଏଇଠି ମୋ ଘରେ କିଏ ଅଛି? କବାଟ ଖୋଲ। ମୋ ଘରେ କିଏ ଅଛି? କବାଟ ଖୋଲ। ଏଇଠି ଶାନ୍ତି, କାହିଁକି ଖୋଲୁନାହାନ୍ତି?
ଭିତରେ ଯାଇ ସବୁ ଖୋଲିବ।
ଯଦି ନ ଖୋଲିଲା?
ଦେଖିବା ତାପରେ ଜଜର ସବୁ।
ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବେ ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବେ ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତବରେ ତିନି ପ୍ରହର। ତମେ ଯଦି ମୋର ବୁଢ଼ାକୁ କହିବ ତବରେ ତିନି ପ୍ରହର। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ଏଇ ଶାନ୍ତି, ତମ କଥାରେ କିଛି ଧ୍ୟାନ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି, ଏତେ ହାଲିଆ ହେଇକି ନା ପରିଶ୍ରମ କରି ଗୋଟେ ଗୀତ ଗାଇବି ବୋଲି, କାହିଁ ଟିକେ ଖୋଲିଲେନି?
ଭାଙ୍ଗିଦେ।
କଣ ରେ?
କବାଟ।
ଆଉ ଦେଖ, ମୋ ଭାଇମାନେ କିନା ବଡଲିଆ କଥା କହୁଛନ୍ତି।
ଭଲ୍ୟୁମ କମାବେ।
ଆଉ ମୋ କବାଟ ମୁଁ ଯଦି ଭାଙ୍ଗିଦେବି, ମୁଁ ଚଳିବି କେମିତି?
ଦେଖ, ଶଳା କବାଟ ଭାଙ୍ଗି ଯାଇ କତରା ହେଲାଣି।
ହଁ।
ଏମିତି ଧର ଭାଇ, କୋଉ କୋଉ ପଚାରୁଛନ୍ତି, ଏମିତି ଭାଙ୍ଗିଲେ ସେ କବାଟ ଖୋଲିବ।
ଏଇଠି ଶାନ୍ତି, ମୋ ଭାଇ ତ ମୁଣ୍ଡରେ କିଛି ବୁଦ୍ଧି ନଥିବ ବୋଲି ମୋ ସାଙ୍ଗରେ ମିଶିକି ତ ବୁଦ୍ଧି ହେଇଗଲାଣି। ଆଉ ଏଇଠି ଶାନ୍ତି, ଭାଙ୍ଗି ଦଉଛି। ଏଇଠି ମୋ ଘରେ କିଏ ଅଛି? କବାଟ ଖୋଲ। ଖୋଲିବନି ତ ରହିଥା, ଆଜି ତ ନାଲି ଆମ ଫଟୋ ରହ। ମୋ ଘରେ କିଏ ଅଛି? କବାଟ ଖୋଲ।
ହଁ, ଇଏ ସାଆନ୍ତେ, ମୋ ଘରେ ଗାଈ ଫାଇ ପଶି ଯାଇଛି।
ଦେଖୁନୁ ଗାଈ କିଛି।
ଏ ମୋ ଘରେ ଗାଈ?
ଦେଖ ଦେଖ।
ମୋ ଘରେ ଗାଈ? ତାହେଲେ ଇଏ ସାଆନ୍ତେ, ଏ ଗାଈ କି ନାତ ମାରୁଛି?
ଆଉ ଗୋଇଠା ମାରିଲା ନା ନାତ ମାରୁଛି?
ହଁ, ଇଏ ସାଆନ୍ତେ, ମୋ ଘରେ ଭୂତ ଫୂତ ପଶି ଯାଇଛି କି?
ଦେଖ ଭଲ।
ତାହେଲେ ଆଉ ଥରେ ଦେଖିବି। ଆଉ ଦେଖୁଛି। ସାଆନ୍ତେ, ଗାଈ ଯେମିତି ଗୁହାଳି ପକା ସେଠିକି ପଳେଇ ଇଏ ହେଇତ ପଳେଇଛି ଆଉ।
ତୁ ତ ଭାରି ମାସ କୁକୁର ଭଳିଆ ଶୁଣି ଶୁଣି ଦେଇଛୁ।
ହଁ, ଇଏ ସାଆନ୍ତେ, ଇଏ ଦେଖିଲଣି?
ଏ ଗାଈ କାର?
ଗାଈ ହଉଛି ମୋର। ସାଆନ୍ତେ, ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ କୁହନ୍ତି। ସାଆନ୍ତେ, ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ କୁହନ୍ତି।
ତୁ ତ ବାନ୍ଧି ଶୁଣିପାରୁନୁ।
ଆଜ୍ଞା।
ତୋ ଘର କଙ୍କଡ଼ା ଦିଦି କିଛି।
ଏଇ ସାଆନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯାଉ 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 ଆଉ ବାଟ ପାଇଲେନି, ଏ ଭୁଲରେ ମୋ ଘର ଆଡେ ପଶି ଯାଇଛନ୍ତି ଆଉ।
ଆଉ ଦିଦିକି ପଚାରେ।
ଦିଦି, ଓ ଦିଦି, ତମେ ସ୍କୁଲରେ ଅଣ୍ଡା ଦେବା କଥା ମୋ ଘରକୁ କରାଇଛ।
ଖାଲି ତ କୁଆନା କୁଆନା।
ନାଇଁ, ଏ ଛନ ଛନ। ଓ ଦିଦି, କଣ ତମ ଛତୁଆ ସେର ହେଲାନି କି? ସାଆନ୍ତେ, ଦିଦି ଖାଲି କୁତୁ କୁତୁ ହଉଛନ୍ତି, କିଛି କହୁନାହାନ୍ତି।
ଉଣା ଦେଇ କନ କନ।
ଓ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ପାଣି ଖାଇକୁ ମତେ ଚାଲାଣି।
ହଁ।
ଏଇଠି ତମର କୋଉ ଗାଁକୁ କହୁନ?
ଏ ବୋପା ମାଇଲା।
ନାଇଁ ମ।
ହଁ ମ, ସାଆନ୍ତେ, କଣ ତମର କୋଉ ଗାଁ?
ଗାଁ ନାଁ କହିଦେବୁ।
ଦେଖ, ମୋ ଭାଇମାନେ ଷଣ୍ଢ ଠିଆ ହେଲା ଭଳିଆ ଠିଆ ହେଇକି ଆଉ ବଇଛନ୍ତି। ଏ ମୋ ଗାଁରେ ଠିଆ ହେଇଛି, କହିଲା ତମର କୋଉ ଗାଁ? ମୋର ପରା ଇଏ ପଦ୍ମନପୁର।
ଏ ମା, ଏଇଠି ତମ ଶ୍ୱଶୁର ଗାଁ?
ହଁ? ହଁ।
ଏଇଠି ତମ ନାଁ କଣ?
ହଁ। ଏ।
ବୋପା, ଏ ରଙ୍ଗକୁ ଦେଖ ସାନ୍ତେ, ଇଏ କଣ ନାଁ ପଚାରିବା ହଉନି?
ନା କହିଲୁ ତ।
ତ ତାହେଲେ କହୁଛି, ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏଇ this is my ସରାସରି।
ଏ ମା, ଏ ତୁମର ସେଇଟା କଣ?
ହଁ।
ମୁଁ ଯାଇକି ବୁଲିକି ଦେଖିଲି ମା।
ଆ ଆ ଆ ଆ, ଏ ଭାଇ, ଏ ଭାଇ।
ଏ ମା, ଏଇଠି ତମେ, ଏଇଠି ମୁଁ ତମକୁ ଏଇଟା ଝୁଣ୍ଟିଥାନ୍ତି।
ଗୋଇଠା ମାରିକି ମିଶି କହିଥାନ୍ତୁ ଆଉ।
ଏଇଠି ଛାଡ଼ ଯାହା କଥା ହେଲା, ମୁଁ ତମକୁ ବିସ୍କୁଟ ଦଉଛି।
ହଁ, ଏ ବାର ବୁଲିଟା ଯାଇଥିଲ କୁଆଡେ ବୁଲି ବୁଲି ଆସୁଛି, ଗଲା ବିସ୍କୁଟ। ଭଲ ବିସ୍କୁଟ ଅଛି ନା ଭଲ। ଆଜି ତ କେଉଁ ତାର ସବୁ ଆଜି ଫଟେଇ ଦିଆଯିବ।
ସୁଧୀ ଦର୍ଶକ, ଏକ ବିଶେଷ ସୂଚନା। ନରେନ୍ଦ୍ର କର୍ମୀ ଏଇ ଧୋବିନି କଳି ମଧ୍ୟ ହୋଇ 11 ଗୋଟି ଭାଇ ସହାୟତା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମେ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଦେଉଛୁ। ଜୟ ଶ୍ରୀରାମ।
ଏଇଠି।
ସେ ବେବି କଣ ସୁନା?
ତମର କାହିଁକି ସୁନା ହେଇକିରି ପାଉ?
କଣ କାଚ ଆଇନା?
ନାଇଁ, ଭଙ୍ଗା ହେଇନା, ତମକୁ ଟିକେ ଅଭାବ ହେଲାଣି ମତେ। ଏଇଠି ମତେ କାହିଁ ତୁମେ ଗୋଟେ ସୁନା ଦଉଛ?
ବାଳ ନା।
ଏ ଦେଖ ଏ ଭାଇ, ଗୋଟେ ବେଲି ଏଡ଼ିକି ଗୋଟେ ସ୍ତ୍ରୀ ଏବେ ଆଣିଛି, ଏତେ ବାଡ଼ଉଥିଲି।
ଆଉ କଣ କରୁଥିଲ?
ତମେ ଟିକେ ଗେଲ କରିଥିଲି।
ଏ ମା, ଏଇଠି ମତେ ତୁମେ ସତରେ ଖୋଜୁଥିଲ?
ଆଉ ତତେ ଖୋଜିବି ନା ଆଉ କାହାକୁ ବୁଲି ଖୋଜିବି?
କେଜାଣି ମାରିବେ 10 ଟଙ୍କା ମାଗିଲେ କାହିଁକି ଆଉ କାହାକୁ ଖୋଜୁଥିବୁ? ମତେ ତୁମେ ସତରେ ଖୋଜୁଥିଲ?
ମିଛରେ କହୁଥିଲି।
ଡାକିଲ କି?
ଏ ବାପା, ଦେଖ।
ଦେଖେଇବି, ବ୍ୟସ୍ତ ନାହିଁ, ଟିକେ ୱେଟ୍ କର।
ଏଇଠି ବର୍ଷା ଦିଦି, ଇଏ ହଉଛି ଟୁଙ୍ଗୁରି ଭୋଳା।
ହଁ, ମୁଁ ଜାଣିଛି ତୁ ଟୁଙ୍ଗୁରି ଭୋଳା।
ଏଇଠି ଗୁଡ ବାय।
ହଁ, ଥାଉ ତୋ ଗୁଡ୍ ବାଇ।
ଆଜି ତୋ ରଙ୍ଗ ଛଡ଼େଇ।
ଆଜି ରାତି ଗୋଟେ ଫଟେଇବି। ମତେ ତୁମେ ଖାଲି ବାବା, ମତେ ତୁମେ ଖାଲି ବାବା। ମତେ ତୁମେ ଖାଲି ବାବା, ମତେ ତୁମେ ଖାଲି ବାବା। ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଫେରିଛି ମୁଇଁ କାଳିକା, ଡାକିଲ କି? ଦେଇଥିଲା ମୋର ବଡ଼ବାପା ଚିଠି ପଢ଼ିବି ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢ଼ିବି ତୁମେ ସବତା।